ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି ଗୁରୁବାର ଜୁଲାଇ 17 ତାରିଖ 2025 ଆମ ଭାରତ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଆମ ଓଡ଼ିଶାର ଚାନ୍ଦିପୁରରେ ଥିବା ସମନ୍ୱିତ ପରୀକ୍ଷଣ ରେଞ୍ଜ ବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ଦୁଇଟି ପରମାଣୁ କ୍ଷମତା ସମ୍ପନ୍ନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପୃଥିବୀ 2 ଏବଂ ଅଗ୍ନି 1ର ସଫଳତାର ସହିତ ପରୀକ୍ଷଣ କରାଯାଇଥିଲା। ଭାରତର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଦ୍ୱାରା ପରୀକ୍ଷଣର ସମସ୍ତ କାର୍ଯ୍ୟକ୍ଷମତା ଏବଂ ବୈଷୟିକ ପାରାମିଟରକୁ ବୈଧ କରିଥିଲା। ସରକାର ଏକ ବିଜ୍ଞପ୍ତିରେ କହିଛନ୍ତି, ପୁରୁଣା ଷ୍ଟକରେ ପଡ଼ି ରହିଥିବା ଅଗ୍ନି 1 ଏବଂ ପୃଥିବୀ 2 ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲକୁ ଏହି ପରୀକ୍ଷଣରେ ଭାଲିଡେଟ୍ କରାଯାଇଥିଲା। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଉକ୍ତ ମିସାଇଲକୁ ପରୀକ୍ଷଣ କରି ପାକିସ୍ତାନକୁ ସନ୍ଦେଶ ଦେଇଛି, ପାକିସ୍ତାନ ଭୁଲବଶତଃ ଆମ ଭାରତ ଉପରେ ଯଦି ପରମାଣୁ ହମଲା କରିବାକୁ ଚେଷ୍ଟା କରେ, ତେବେ ଭାରତରେ ଥିବା ପୁରୁଣା ମିସାଇଲର କ୍ଷମତାରେ ପାକିସ୍ତାନ ସମ୍ପୂର୍ଣ୍ଣ ମାନଚିତ୍ରରୁ ହଟିଯିବ। ଏହି ସମୟରେ ଆମ ଭାରତର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଦ୍ୱାରା ହିଁ ପରମାଣୁ ଅସ୍ତ୍ରଶସ୍ତ୍ରକୁ କଣ୍ଟ୍ରୋଲ କରାଯାଏ। ଗତକାଲି ଯେଉଁ ପରୀକ୍ଷଣ କରାଯାଇଥିଲା, ସେଥିରୁ ଦୁଇଟି ଯାକ ମିସାଇଲ ପରମାଣୁ ହମଲା କରିବାରେ ସମର୍ଥ ଅଟେ। ଏଠାରେ ପୃଥିବୀ 2 ବାଲିଷ୍ଟିକ୍ ମିସାଇଲ ବିଷୟରେ ଯଦି କୁହାଯିବ, ତେବେ ଏଥିରେ 500 କିଲୋଗ୍ରାମର ନ୍ୟୁକ୍ଲିୟର ଅଥବା କନଭେନସନାଲ ୱାରହେଡକୁ ଲଗାଯାଇପାରେ। ପୃଥିବୀ 2 ମିସାଇଲର ରେଞ୍ଜ 350 କିଲୋମିଟର ଅଟେ। ଏହି ମିସାଇଲରେ କିଛି ମୋଡିଫିକେସନ ମଧ୍ୟ କରାଯାଇଛି। ତେଣୁ ପୃଥିବୀ 2 ମିସାଇଲର ଏକ୍ୟୁରେସି 10 ମିଟରରୁ କମ ହୋଇଥାଏ, ଅର୍ଥାତ୍ ଏହି ମିସାଇଲର ଟାର୍ଗେଟରେ ବଞ୍ଚିବା ଭାରି ଅସମ୍ଭବ ଅଟେ। ଏହି ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା, ଏଥିରେ କାଉଣ୍ଟର ମେଜର ସିଷ୍ଟମ ମଧ୍ୟ ଇଣ୍ଟିଗ୍ରେଟ କରାଯାଇଛି। ପୃଥିବୀ 1 ଏବଂ ପୃଥିବୀ 2 ମିସାଇଲରେ ଲିକ୍ୱିଡ ଫ୍ୟୁଲ ୟୁଜ୍ କରାଯାଇଛି। ଏହି ସମୟରେ ଭାରତ ପୃଥିବୀ 3 ମିସାଇଲକୁ ମଧ୍ୟ ତିଆରି କରିନେଇଛି। ଏହି ମିସାଇଲର ରେଞ୍ଜ 750 କିଲୋମିଟର ଅଟେ। ଏହି ମିସାଇଲରେ ସଲିଡ ଫ୍ୟୁଲ ବ୍ୟବହାର କରାଯାଏ। ତେଣୁ ପୃଥିବୀ 1 ଏବଂ ପୃଥିବୀ 2 ମିସାଇଲର ଓଜନ ଠାରୁ ପୃଥିବୀ 3 ମିସାଇଲର ଓଜନ କମ ହୋଇଥାଏ। ଅନ୍ୟପଟେ ଅଗ୍ନି 1 ମିସାଇଲ ବିଷୟରେ ଯଦି କୁହାଯିବ, ତେବେ ଏହି ମିସାଇଲର ରେଞ୍ଜ 700ରୁ 900 କିଲୋମିଟର ଅଟେ। ଏଥିରେ 1000 କିଲୋଗ୍ରାମର ନ୍ୟୁକ୍ଲିୟର କିମ୍ବା କନଭେନସନାଲ ୱାରହେଡକୁ ଲଗାଯାଇପାରେ। ଏହି ଦୁଇଟି ଯାକ ମିସାଇଲ ନ୍ୟୁକ୍ଲିୟର ଡେଟରେନ୍ସର ମହତ୍ୱପୂର୍ଣ୍ଣ ଅଂଶ ଅଟନ୍ତି। ଆଗାମୀ ଦିନରେ ଅଗ୍ନି 1 ମିସାଇଲକୁ ଅଗ୍ନି ପ୍ରାଇମ ମିସାଇଲ ରିପ୍ଲେସ୍ କରିବ ଏବଂ ପୃଥିବୀ ସିରିଜର ମିସାଇଲକୁ ପ୍ରଳୟ ଟାକ୍ଟିକାଲ ବାଲିଷ୍ଟିକ ମିସାଇଲ ରିପ୍ଲେସ୍ କରିବ। ଏହି ଦୁଇଟି ଯାକ ମିସାଇଲ ପ୍ରମାଣିତ କରିଥାଏ ଯେ ଆଜି ସୁଦ୍ଧା ଭାରତରେ ଅନେକ ଦିନରୁ ତିଆରି କରାଯାଇଥିବା ମିସାଇଲ ଚୀନ ପାକିସ୍ତାନ ଉପରେ ହମଲା କରିପାରେ ଏବଂ ଏହି ମିସାଇଲକୁ ରୋକିବା ପାଇଁ ପାକିସ୍ତାନରେ କୌଣସି ଡିଫେନ୍ସ ସିଷ୍ଟମ ଉପଲବ୍ଧ ନାହିଁ। କିନ୍ତୁ ଆମ ଭାରତ ଉପରେ ପାକିସ୍ତାନ ଯଦି ପରମାଣୁ ହମଲା କରେ, ତେବେ ଭାରତର ବିଏମଡି ସିଷ୍ଟମ ବା ବାଲିଷ୍ଟିକ ମିସାଇଲ ଡିଫେନ୍ସ ସିଷ୍ଟମ ପାକିସ୍ତାନୀ ମିସାଇଲକୁ ରୋକିବାରେ ସମର୍ଥ ହେବ। ଅପରେସନ ସିନ୍ଦୁରରେ ପ୍ରମାଣିତ ହୋଇସାରିଛି, ପାକିସ୍ତାନ ବ୍ରହ୍ମୋସ ମିସାଇଲକୁ ଯଦି ରୋକିପାରି ନଥିଲା, ତେବେ ପରମାଣୁ ଶକ୍ତି ସମ୍ପନ୍ନ ବାଲିଷ୍ଟିକ ମିସାଇଲକୁ କିପରି ରୋକିପାରିବ? କିନ୍ତୁ ଆମ ଭାରତର ନୀତି ରହିଛି ନୋ ଫାଷ୍ଟ ୟୁଜ୍, ଅର୍ଥାତ୍ ଆମ ଭାରତ ପ୍ରଥମେ ଶତ୍ରୁ ଦେଶ ଉପରେ ପରମାଣୁ ହମଲା କରିବ ନାହିଁ। ଯଦି ଶତ୍ରୁ ଦେଶ ତରଫରୁ ପ୍ରଥମେ ପରମାଣୁ ହମଲା କରାଯାଏ, ତେବେ ଆମ ଭାରତ ମଧ୍ୟ ପାଲଟା ପରମାଣୁ ଅସ୍ତ୍ରରେ ହମଲା କରିବ। ଏହି ପରୀକ୍ଷଣ ସେତେବେଳେ କରାଯାଇଛି, ଯେତେବେଳେ ଏହାର ଗୋଟିଏ ଦିନ ପୂର୍ବରୁ ଆମ ଭାରତ ଆକାଶ ପ୍ରାଇମ ମିସାଇଲର ସଫଳ ପରୀକ୍ଷଣ କରିଥିଲା। ହଁ ଫ୍ରେଣ୍ଡସ୍, ଗତ ଜୁଲାଇ 16 ତାରିଖରେ ଭାରତୀୟ ସ୍ଥଳସେନା ପାଇଁ ଆକାଶ ମିସାଇଲ ସିଷ୍ଟମର ଅପଗ୍ରେଡେଡ ଭାରିଆଣ୍ଟ ଆକାଶ ପ୍ରାଇମ ମିସାଇଲକୁ ଲଦାଖର ହାଇ ଏଲ୍ଟିଚ୍ୟୁଡରେ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣରେ ଆକାଶ ପ୍ରାଇମ ମିସାଇଲ ଦୁଇଟି ଏରିଆଲ ହାଇ ସ୍ପିଡ ଅନମ୍ୟାନ୍ଡ ଟାର୍ଗେଟକୁ ସଫଳତାର ସହିତ ଧ୍ୱଂସ କରିଥିଲା, ଯାହାକି ଆମ ଭାରତ ପାଇଁ ବହୁତ ବଡ଼ ଉପଲବ୍ଧି ଅଟେ। ଆକାଶ ପ୍ରାଇମ ମିସାଇଲ ସିଷ୍ଟମକୁ 4500 ମିଟରରୁ ଅଧିକ ଉଚ୍ଚତାରେ କାର୍ଯ୍ୟ କରିବା ପାଇଁ ଡିଜାଇନ କରାଯାଇଛି ଏବଂ ଏଥିରେ ସ୍ୱଦେଶୀ ଭାବେ ନିର୍ମିତ ରେଡିଓ ଫ୍ରିକ୍ୱେନ୍ସି ସିକର ବ୍ୟବହାର କରାଯାଇଛି। ଆକାଶ ପ୍ରାଇମକୁ ଲଦାଖରେ ପରୀକ୍ଷଣ କରିବା ଅର୍ଥ ହେଲା ଚାଇନାକୁ ହାଇ ଏଲ୍ଟିଚ୍ୟୁଡରୁ କାଉଣ୍ଟର କରିବା। ଆକାଶ ପ୍ରାଇମ ମିସାଇଲକୁ ନେଇ ଆଗାମୀ ଦିନରେ ଅନେକ ମହତ୍ୱପୂର୍ଣ୍ଣ ଅପଡେଟ୍ ସବୁ ଆସିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.